ପବିତ୍ର ମକର ସଂକ୍ରାନ୍ତି, ଘରେ ଘରେ ପ୍ରସ୍ତୁତ ହୋଇଛି ମକର ଚାଉଳ। ଠାକୁରଙ୍କ ପାଖରେ ଭୋଗ ଲଗାଯାଇଛି। ରାଜ୍ୟର ବିଭିନ୍ନ ଦେବାଳୟଗୁଡ଼ିକରେ ମକର ସଂକ୍ରାନ୍ତି ପାଇଁ ସ୍ୱତନ୍ତ୍ର ଆୟୋଜନ। ଚଳଚଞ୍ଚଳ ହୋଇପଡ଼ିଛି ଚିଲିକାର ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଇଙ୍କ ପୀଠ। ବର୍ଷକରେ ଥରେ ଆଜିର ଦିନରେ ମା ସ୍ୱତନ୍ତ୍ର ରୂପରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ମକର ସଂକ୍ରାନ୍ତିରେ ମା କାଳିଜାଇଙ୍କ ପୂଜାର୍ଚ୍ଚନା କରିଥାନ୍ତି ପାରିକୁଦର ରାଜା। ବିଶ୍ୱାସ ରହିଛି, ଏହି ଦିନ ମାଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳେ। ଆଜି ମାଙ୍କୁ ଦର୍ଶନ ପାଇଁ ଦୂର ଦୂରାନ୍ତରୁ ଭକ୍ତଙ୍କ ସୁଅ ଛୁଟିଛି।
ମକର ସଂକ୍ରାନ୍ତିରେ ଏଠି ପ୍ରତିବର୍ଷ ବହୁତ ଭିଡ଼ ହୁଏ। ଯେଉଁମାନେ ମନସ୍କାମନା କରନ୍ତି, ମାଆଙ୍କ ପାଖକୁ ଦେଖିବାକୁ ଆସନ୍ତି ପ୍ରତିବର୍ଷ। ଆଉ ଯେଉଁମାନଙ୍କର ପୂରଣ ହୁଏ ମଧ୍ୟ, ସେମାନେ ବି ପ୍ରତିବର୍ଷ ଆସନ୍ତି ମାଆଙ୍କ ପାଖକୁ।
ଯାଜପୁର ବିଞ୍ଝାରପୁର ବରୁଣେଶ୍ୱର ଶୈବପୀଠରେ ଆଜି ସକାଳୁ ଦେଖିବାକୁ ମିଳିଥିଲା ଭକ୍ତଙ୍କ ସମାଗମ। ବର୍ଷସାରା ପାଣିରେ ବୁଡ଼ି ରହିଥିବା ଠାକୁରଙ୍କୁ ଆଜିର ଦିନରେ ଜଳରୁ ବାହାର କରାଯାଇଥାଏ। ବିଶ୍ୱାସ ରହିଛି, ଆଜି ଦିନରେ ବାବାଙ୍କୁ ଦର୍ଶନ କଲେ ଅପୁତ୍ରିକ ପୁତ୍ର ଲାଭ କରିଥାଏ, ବିଭିନ୍ନ ରୋଗରୁ ମଧ୍ୟ ମୁକ୍ତି ମିଳେ। ଆଜିଠୁ 10 ଦିନ ଧରି ଏଠାରେ ମେଳା ଅନୁଷ୍ଠିତ ହୁଏ। ସେଭଳି ବଡ଼ମ୍ବାର ବାବା ସିଂହନାଥ ପୀଠରେ ମକର ଉତ୍ସବ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଆଠଗଡ଼ର ବାବା ଧବଳେଶ୍ୱରଙ୍କ ପୀଠରେ ବି ଭକ୍ତଙ୍କ ଜନସମାଗମ ହୋଇଥିଲା।
ଯେହେତୁ ଠାକୁର ଜଳମଗ୍ନ ଭିତରେ ଥାଆନ୍ତି, ଠାକୁର ଦର୍ଶନ ହେଇପାରେ ନା। ବର୍ଷକରେ ଥରେ ଜଳ ନିଷ୍କାସନ ହୁଏ। ସେଥିପାଇଁ ବର୍ଷରେ ଥରେ ଲୋକମାନେ ଉତ୍ସୁକ ଭାବେ ଅନେଇଥାନ୍ତି ମକର ମେଳା। ଯାହା ମନସ୍କାମନା କରିବ ପୂର୍ଣ୍ଣ ହେବ ବୋଲି ଆମେ ଜାଣିଛୁ।
ମକର ସଂକ୍ରାନ୍ତିରେ ବୋଧେ ଏଇଟା ଫାର୍ଷ୍ଟ ଟାଇମ୍ ଆସିପାରିନଥିଲି ମୁଁ। ଆଗ ମୋର ଆକ୍ସିଡେଣ୍ଟ ହେଇଥିଲା, ଯେଉଁ ମୁଁ କହିଥିଲି ପ୍ରଭୁ ମୋତେ ଭଲ କରିଦିଅ, ମୁଁ ଯିବି। ଭଲ ହେଇକି ଆଜି ଆସିଛି।
ଭଦ୍ରକ ଚାନ୍ଦବାଲି ବ୍ଲକର ମା ଧାମରାଇ ପୀଠରେ ମକର ମେଳା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏଠାରେ 15 ଦିନ ଧରି ଚାଲିବାକୁ ଥିବା ମେଳାରେ ହଜାରରୁ ଅଧିକ ଷ୍ଟଲ୍ ପଡ଼ିଛି। ଲୋକେ କିଣାକିଣି କରିବା ସହ ବିଭିନ୍ନ ଖାଦ୍ୟର ମଧ୍ୟ ମଜା ନେଇଛନ୍ତି। ସେପଟେ କେନ୍ଦୁଝର ଘଟଗାଁ ପୀଠରେ ଆଜି ମାଙ୍କ ସୁନାବେଶ ଦର୍ଶନ କରିଛନ୍ତି ଲକ୍ଷାଧିକ ଭକ୍ତ।
ମାଙ୍କର ଯେଉଁ ଆଜି ମକର ମେଳାର ଯେଉଁ ପୂଜା ହେଉଛି, ତାର ପ୍ରଥମେ ହେଲା କୈବର୍ତ୍ତ ଜାତିର ବିଧବା ମହିଳାକୁ ପୂଜା କରନ୍ତି। ଏହା ହେଉଛି ଧାମରାଇ ମାଙ୍କର ବିଶେଷତ୍ୱ ଏବଂ ଏଠି 10 ଦିନ ଧରି ଯାତ୍ରା ହୁଏ।
ତ ଆଶା ରହିଛି କ'ଣ, ସବୁ ତ ମାନସିକ ପୂରଣ ହଉଛି। ମାକୁ ଡାକୁଛନ୍ତି, ସମସ୍ତେ ଭକ୍ତମାନେ ବି ଆସୁଛନ୍ତି।
ମୟୂରଭଞ୍ଜ ଜିଲ୍ଲାର ଗଣପର୍ବ ମକର, ଏଥିପାଇଁ ଗାଁଠୁ ସହର ଚଳଚଞ୍ଚଳ। ଏଠାକାର ଟୁସୁ ମେଳା ଏ ପର୍ବର ମୁଖ୍ୟ ଆକର୍ଷଣ। କିଛି ନୂଆ କିଣିବାର ପରମ୍ପରା ଥିବାବେଳେ ନୂଆ ଲୁଗା ସହ ସାଜସଜ୍ଜା ଜିନିଷ କିଣିବା ପାଇଁ ହାଟ ବଜାରରେ ବେଶ୍ ଭିଡ଼ ଦେଖିବାକୁ ମିଳିଛି। ଢିଙ୍କିରେ ଚୁନାକୁଟି ପ୍ରସ୍ତୁତ ହୋଇଥିଲା ପିଠା। ମକର ପର୍ବ ପାଇଁ ପୁରା ରାଇରଙ୍ଗପୁର ଉପଖଣ୍ଡରେ ଖୁସିର ଲହରୀ।
ମକର ସଂକ୍ରାନ୍ତି ଆମର ମୟୂରଭଞ୍ଜର ଗଣପର୍ବ। ଘରେ ଘରେ ଗୁଡ଼ ପିଠା, ବିଭିନ୍ନ ପ୍ରକାର ପିଠା ହୁଏ, ସମସ୍ତେ ନୂଆ କପଡ଼ା ପିନ୍ଧନ୍ତି।
Bureau report, OTV.